ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ପକ୍ଷରୁ ଏକ ଜରୁରୀ ଵୈଠକ ଅନୁଷ୍ଠିତ ହୋଇଯାଇଛି। ଅଇଁଠାପାଲିସ୍ଥିତ ଯାନ୍ତ୍ରିକ ଭବନଠାରେ ଅନୁଷ୍ଠିତ ଏହି ଜରୁରୀ ଵୈଠକରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା ସମେତ ବିଭିନ୍ନ ଡିଭିଜନରୁ ବହୁ ସଂଖ୍ୟାରେ କର୍ମଚାରୀମାନେ ଯୋଗଦାନ କରିଥିଲେ। ବିଶେଷ କରି ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ପକ୍ଷରୁ ଵୈଠକରେ ଆଲୋଚନା କରାଯାଇଥିଲା ଯେ କର୍ମଚାରୀମାନଙ୍କର ବିଭିନ୍ନ ଦାବି ପୂରଣ ନେଇ ବିଗତ ଦିନରେ ଆରଡିସିଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଏବଂ ଦାବିପତ୍ର ପ୍ରଦାନ କରାଯିବା ପରେ ରାଜ୍ୟପାଳ ଏ ନେଇ ଜନସ୍ୱାସ୍ଥ୍ୟ ବିଭାଗକୁ ଏ ଦିଗରେ ପଦକ୍ଷେପ ନେବା ପାଇଁ କହିଥିଲେ। ତେବେ ଆଜି ପର୍ଯ୍ୟନ୍ତ ଜନସ୍ୱାସ୍ଥ୍ୟ ବିଭାଗ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିନଥିବାରୁ ଵୈଠକରେ ଉଦ୍ବେଗ ପ୍ରକାଶ କରାଯାଇଥିଲା। ଜନସ୍ୱାସ୍ଥ୍ୟ ବିଭାଗର ବିଭିନ୍ନ ଅସ୍ଥାୟୀ କର୍ମଚାରୀ ଏବଂ ବିଭିନ୍ନ କର୍ମଚାରୀମାନଙ୍କର ନ୍ୟାଯ୍ୟ ଦାବି ହାସଲ ପାଇଁ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର ଏହି ଵୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ଵୈଠକରେ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘ ପକ୍ଷରୁ ଗୋକୁଲି ଚନ୍ଦ୍ର ପ୍ରଧାନ, ସଦାଶିବ ବିଷୋୟୀଙ୍କ ସମେତ ବିଭିନ୍ନ ଡିଭିଜନର କାର୍ଯ୍ୟକର୍ତ୍ତାମାନେ ଯୋଗଦାନ କରିଥିଲେ।
ମିଟିଂଟା କରାଗଲା ବା କରାହେଇଛି, ଆଜି ସମସ୍ତେ ଡିସ୍କସ୍ ହେଉଥିଲା ଯେ ସଂଘଟା କରି 5 ଜଣଙ୍କୁ ନେଇକି ସଂଘ। ଆପଣଙ୍କ ପାଖରେ ପଇସା ଲକ୍ଷେ ଥାଉ, ମୋ ପାଖରେ 10 ଟଙ୍କା ଥାଉ, ମୋ ପାଖରେ 10 ଟଙ୍କା ବି ଯଦି ମୋ ସଂଘରେ ଅଛି ସେଇ ସମାନ ସିଟ୍ ପାଇବି। ଆପଣ ଲକ୍ଷେ ଥିଲେ ବି ଆପଣ ସେ ସମାନ ସିଟ୍ ପାଇବେ। ଲକ୍ଷେଟା ଆପଣଙ୍କ ପାଇଁ ଆଉ 10 ଟଙ୍କାଟା ମୋ ପାଇଁ। ସଂଘଟା କ'ଣ? ସମସ୍ତଙ୍କୁ ପେଟ ପାଟଣା ନେଇ ସଂଘ କରୁଛୁ କି ନାହିଁ? ସଂଘରେ ଯଦି ଆମେ ସମସ୍ତେ ଥିବା ତ ମୋ ଦୁଃଖ ସୁଖ ଭଲ ମନ୍ଦ ଯାଇକି 5 ଜଣ ଛିଡ଼ା ହେଇପାରିବା, ଭଲ ମନ୍ଦ ବୁଝିପାରିବା କି ଆଜି କାହାର ଗୋଟେ ଅସୁବିଧା ହେଇଗଲା, ଆସ ଭାଇ ଗୋଟେ ଝାରସୁଗୁଡ଼ା ଆସିଲା, ଆସିଲା ବେଳେ ଦେଖିଲେ ତା ପକେଟ୍ 10 ଟଙ୍କା ନାହିଁ, ପକେଟ୍ ମାରି ହେଇଗଲା କି ରାସ୍ତାରେ ଭଲ ମନ୍ଦ କିଛି ହେଇଗଲା, ସେ ଯଦି ଆମ ସମ୍ବଲପୁର ଆସି ସଂଘରେ ଜଣେଇବ ଯେ ଭାଇ ମୁଁ ଆସିଥିଲି ଏମିତି ସେମିତି, ମୋ ପାଖରେ ପକେଟ୍ ମାରି ହେଇଗଲା, ପଇସା ନାହିଁ, ତ ମୁଁ ଯିବି କେମିତି? ତ ଆମର କେମିତି କର୍ତ୍ତବ୍ୟ, ଭାଇ ଆମର ଜଣେ ଆସିଛି, ସେ କେମିତି ରହିବ, କେଉଁଠି ଖାଇବ, ସେ କେମିତି ଯିବ, ତା ବ୍ୟବସ୍ଥା ସଂଘ କରିବ। ହେଲେ ଯାଇକି ଆମେ ଜାଣିପାରିବା ପରସ୍ପର ଏକତା ଅଛି, ୟୁନିଟ୍ ଅଛି, ହେଲେ ଆମେ ଜାଣିବା ଯେ ହଁ ସଂଘ କରାହେଉଛି। କିଏ ମୁଁ ଯାଇଛି ଝାରସୁଗୁଡ଼ା କୌଣସି କାମରେ, ମୁଁ ଯାଇ ଥାନା ପୋଲିସରେ ଫସିଗଲି, ମୁଁ ଡାକିଲି ଭାଇ ମୋର ଅଛନ୍ତି ଝାରସୁଗୁଡ଼ା ଭାଇମାନେ ଯେତେ, ଅନ୍ୟ ତ କାହିଁ ପର୍ସନାଲ କାମ କେହି କାହାକୁ କହିହେବନି। ହଁ, ମାଗିବ କିଏ ଭାଇ ମୋତେ 1000 5,000 ଦିଅ, ନାଇଁ ଦେଇପାରିବ। 5,000 କିଏ ଆଗ ଦେଲେ ସିନା ଦେବ। କିନ୍ତୁ ସମ୍ବଲପୁର ପହଞ୍ଚିବ, ବରଗଡ଼ ପହଞ୍ଚିବ, ସେତିକି ପର୍ଯ୍ୟନ୍ତ ତା ଖାଇବା ଦେଇକି ତା ଘର ପହଞ୍ଚିବା ପର୍ଯ୍ୟନ୍ତ
ପଇସା କିଏ ଦବ?
ସମସ୍ତେ ସଂଘ ପୁରା।
ନମସ୍କାର, ମୁଁ ରାଜ୍ୟ ଜନସ୍ୱାସ୍ଥ୍ୟ ଯାନ୍ତ୍ରିକ କର୍ମଚାରୀ ସଂଘର କାର୍ଯ୍ୟକାରୀ ସଭାପତି ଅଛି। ମୋ ନାଁ ଗୋକୁଳ ଚନ୍ଦ୍ର ପ୍ରଧାନ। ଆଜିର ଵୈଠକର ଉଦ୍ଦେଶ୍ୟ ହେଉଛି ଯେ ଆମର ସମ୍ବଲପୁର ଖଣ୍ଡର ଜନସ୍ୱାସ୍ଥ୍ୟ ଖଣ୍ଡର ଯେତିକି HR ମାନେ ଅଛନ୍ତି, ସେମାନଙ୍କର ୱାର୍କ ଚାର୍ଜ ହେବା ପାଇଁ ମାନେ ଦାବି ଆଗରୁ କରାହେଇ ଆସୁଛି, ଆଜି ପର୍ଯ୍ୟନ୍ତ ହେଇପାରିନାହିଁ। ତାପରେ ସେମାନଙ୍କୁ ରେଗୁଲାର କରିବା କଥା, ସେ କଥା ବି ସରକାର ହସ୍ତ ମାନେ ଦାୟିତ୍ୱ ନେଉନାହାନ୍ତି। ଏଥିସହିତ ଯେଉଁମାନେ HR ମାନେ କ୍ୟାଜୁଆଲ ଲେବର ଅଛନ୍ତି, କଣ୍ଟ୍ରାକ୍ଚୁଆଲ ଲେବର, ସେମାନଙ୍କର ସର୍ବନିମ୍ନ ମଜୁରୀ 280 ଟଙ୍କା ଦିଆଯାଉ ନାହିଁ। ବାରମ୍ବାର ଆମେ ସରକାରଙ୍କୁ ଦାବି କରି ଆସୁଅଛୁ, ଆନ୍ଦୋଳନ ବି କରୁଛୁ, କିନ୍ତୁ ସରକାର ଆମକୁ ଭୁଆଁ ବୁଲେଇ ଚାଲିଛନ୍ତି। ଆମେ ଶେଷରେ ବାଧ୍ୟ ହୋଇ ଆମର RDCଙ୍କ ଜରିଆରେ ଆମେ ଗଭର୍ଣ୍ଣରଙ୍କୁ ଲେଖିଥିଲୁ। ଗଭର୍ଣ୍ଣର ଆମର UD ସେକ୍ରେଟାରୀକି ଲେଖିଛନ୍ତି ଏଇ ଦାବି ଆପତ୍ତି ସମ୍ବନ୍ଧରେ ଯେ ସଂଗଠନର ଯେଉଁ ଦାବି HR ନିଯୁକ୍ତି ଆଉ HR ମାନଙ୍କୁ ୱାର୍କ ଚାର୍ଜ କରିବା ଏବଂ ସର୍ବନିମ୍ନ ମଜୁରୀ କଣ୍ଟ୍ରାକ୍ଚୁଆଲ ଲେବରମାନଙ୍କୁ ଦେବା, ସେମାନଙ୍କୁ ପଞ୍ଜୀଭୂତ କରିବା, ସେମାନଙ୍କୁ ମାନେ ବ୍ୟାଙ୍କ ଜରିଆରେ ଦରମା ଦେବା, ଏସବୁ ଦାବି ସମ୍ବନ୍ଧରେ ଗଭର୍ଣ୍ଣର ମହୋଦୟ ମାନେ ଆମର ଚିଫ୍ ସେକ୍ରେଟାରୀ, ଆମର ସେକ୍ରେଟାରୀକୁ ଲେଖିଛନ୍ତି, UD ସେକ୍ରେଟାରୀଙ୍କୁ। UD secretary ଅଦ୍ୟାବଧି କୌଣସି ପ୍ରକାର କାର୍ଯ୍ୟକ୍ଷେପ ଗ୍ରହଣ କରିନାହାନ୍ତି। ତେଣୁ ଆଜିର ଵୈଠକ ହେଲା ଯେ ଆମର ଆନ୍ଦୋଳନ ପ୍ରତି ଯଦି ସରକାର ସଦୟ ନ ହୁଅନ୍ତି, ତାହେଲେ ଆମେ ଆମର ଆନ୍ଦୋଳନ ଜାରି ରଖିବୁ ଏବଂ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଏଥିରେ ମାନେ ଜନସାଧାରଣଙ୍କର ଯାହା କିଛି ଅସୁବିଧା ହେବ, ବିଭାଗୀୟ କର୍ତ୍ତୃପକ୍ଷ ତଥା ସରକାର ଦାୟୀ ରହିବେ।
ଆଜି ଯାନ୍ତ୍ରିକ ଭବନରେ ଆପଣଙ୍କର ସଭା ଚାଲିଛେ, ତ ଫେର୍ ସଭାରେ କେନ୍ କେନ୍ ଆଡ଼ୁ ସବୁ ଆସିଛନ୍, କାଣା କାଣା ମୁଖ୍ୟ ବିଷୟ ଆଲୋଚନା?
ହଁ, ଆମର ଆଜି ଯାନ୍ତ୍ରିକ ସଂଘର ଗୋଟେ ଏମର୍ଜେନ୍ସି ମିଟିଂ ହେଇଛିଟା, ଆଉ ସେ ମିଟିଂରେ ବଲାଙ୍ଗୀରରୁ ଆଇଛନ୍, ଆଉ ଝାରସୁଗୁଡ଼ାରୁ ଆଇଛନ୍, ବେଲପାହାଡ଼ରୁ ଆଇଛନ୍, ପ୍ରୟାଗନଗରରୁ ଆଇଛନ୍, କୁଚିଣ୍ଡାରୁ ଆଇଛନ୍, ବଲାଙ୍ଗୀର, ରେଢ଼ାଖୋଲ, ଅତାବିରା ଆଉ ବୁର୍ଲା, ହୀରାକୁଦ, ସମ୍ବଲପୁର ସବୁରୁ ଆଇକିରି ଆଜି ହେଇଛେ ଯେ ଆମେ ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ ଆମେ 15/7ରେ RDCଙ୍କ ଜରିଆରେ ଗୋଟେ ଦାବିପତ୍ର ଦେଇଥିଲୁ।
10ଟା ଦାବି ନେଇକରି। ଆର୍ ସେଥି ମୁଖ୍ୟ ଦାବି ଥିଲା ଆମର ସିଆଲାର ଯେନ୍ ଅସ୍ଥାୟୀ ସିଆଲାର କର୍ମଚାରୀଙ୍କର ଯେ ସେମାନଙ୍କୁ ସରକାର ଘୋଷଣା ମାନେ ଲେବର ଡିପାର୍ଟମେଣ୍ଟର ଆଇନ ଅନୁଯାୟୀ ପର୍ ଡେ 280 ଟଙ୍କା ଦେବା ଜାଗାରେ ସେମାନଙ୍କୁ ମାସକୁ 3000ରୁ 4000, 230 ଜଣ କର୍ମଚାରୀଙ୍କୁ ଦଉଛନ୍। ଇ ବିଭାଗରେ ଆଉ କେତେ ଜଣ ଯେନ୍ 40ଟା କର୍ମଚାରୀ କାମ କରୁଛନ୍, ସମାନ କାମ। ଇମାନେ ଯେନ୍ 230 ବାଲା ଯେନ୍ କାମ କରୁଛନ୍, ସେ 40 ଜଣ ବି ସେ କାମ କରୁଛନ୍, କିନ୍ତୁ ସେମାନଙ୍କୁ 6600 ଟଙ୍କା ମାସିକ ଦରମା ଦିଆଯାଉଛେ। ଇଟା ଇ ପାତର ଅନ୍ତର ଆମର ବିଭାଗ ତରଫରୁ ହଉଛେ। ଇ ବିଷୟ ନେଇକରି ଆମେ ମହାମହିମ ରାଜ୍ୟପାଳଙ୍କୁ ବି ଅବଗତ କଲୁ। ରାଜ୍ୟପାଳ ମହୋଦୟ ତାଙ୍କର ଅଫିସରୁ ପତ୍ର ଲେଖିଛନ୍ ଆମର ଅର୍ବାନ ସେକ୍ରେଟାରୀଙ୍କୁ ଯେ ଇ ବିଷୟ ଜଲ୍ଦି ତୁମେ ଇ ସମସ୍ୟା ସମାଧାନ କରି ସେମାନଙ୍କୁ ଜଣା, ମୋତେ ଜଣା ନାହିଁ ବୋଲଛନ୍। ଯେନ୍ ମାନେ ଅଭିଯୋଗ କରିଛନ୍, ଗ୍ରିଭାନ୍ସ ଦେଇଛନ୍, ସେମାନଙ୍କୁ ଜଣେଇକରି ଏଇଟା ସମାଧାନ କର। ତ ଆମେ ସେ ଏଠି ତ କିଛି ବିଭାଗ ତରଫରୁ ସେ ରାଜ୍ୟପାଳଙ୍କ ଚିଠି ଉପରେ କିଛି ନୁହେଁ ନିୟମ ପଦକ୍ଷେପ। ତ ସେଥିଲାଗି ଆଜି ବୈଠକ ଆମେ କରିଛୁ। ଇ ବୈଠକରେ ନିଷ୍ପତ୍ତି ନିଆଯିବା, ଆମେ ସମୟସୀମା ଭିତରେ ଦେମୁ। ସେ ସମୟସୀମା ଭିତରେ ଯଦି ସରକାର କି ବିଭାଗୀୟ କର୍ତ୍ତୃପକ୍ଷ ଆମର କଥା ଯଦି ନାଇଁ ଶୁଣବେ, ତ ଆଗାମୀ ଦିନେ ଆମେ କାଁ ଆନ୍ଦୋଳନ କର୍ମୁ, ଧାରଣା ଦେମୁ କି ଆଉ କାଣା କର୍ମୁ, ପାଣି ବନ୍ଦ କର୍ମୁ, କାଣା କର୍ମୁ, ସେଟା ଆଜି ବୈଠକରେ ନିଷ୍ପତ୍ତି ନେଲା ପରେ ଯାଇକରି ଆମେ ସମସ୍ତଙ୍କୁ ଅବଗତ କରାମୁ।